ଯୁଗଟା ହେଲା କଲି ଆଜ୍ଞା, ଏ ଯୁଗଟା ହେଲା କଲି। ମୂର୍ଖ ବସିବେ ମଞ୍ଚ ଉପରେ, ଶିକ୍ଷିତ ମାରିବେ ତାଲି। ମୂର୍ଖ ବସିବେ ମଞ୍ଚ ଉପରେ, ଶିକ୍ଷିତ ମାରିବେ ତାଲି। ଆଉ ଲାଞ୍ଚୁଆ ମିଛୁଆ ସମ୍ମାନିତ ହେବ ଆଜ୍ଞା, ସଚୋଟ ଖାଇବ ଗାଲି। ଇ କଥାକେ ନିକର ତମେ ଗୋଟେ ଗୋଟେ ମାରିଦିଅ ତାଲି। ଯେ ଆଜ୍ଞା, ସେମି ପତର ଲହ ଲହ, ସେମି ପତର ଲହ ଲହ ଆଜ୍ଞା। ଇ ଗାଁ ଟୁକିଲ ଗୋଟେ ମୋକି ଦେଖିଦେଲା କି କେତେ ହିଁ ଗଲା ଗହ ଗହ। ଯେ ଆଜ୍ଞା, ଯେତେବେଲେ ମୁଇଁ ତାକେ ଭଲ ପାଇ ବସଲି, କଥାରେ ଅଛେ, ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। ଭଲ ଝିଅ ବୋଲି ତମର ଗାଁ ଟୁକେଲ ଗୋଟକେ ଭଲ ପାଇଥିଲି ଯେ ଧୋକା ଦେଇ ଚାଲିଗଲା। ସେତ୍କି ବେଲେ ଆମର ଗୁରୁ ଆଜ୍ଞା କଣ ଲେଖିଛନ୍ତି ଆଜ୍ଞା? କଳା ଝିଅ ଦେଖି ଭଲ ପାଉଥିଲେ ସାବୁନା ହେଲେ ବି ଚଲିବ। ଆଜ୍ଞା, କଳା ଝିଅ ଦେଖି ଭଲ ପାଉଥିଲେ ସାବୁନା ହେଲେ ବି ଚଲିବ। ଆର୍ ଗୋରା ଝିଅ ଦେଖି ଭଲ ପାଉଥିଲେ ଆଜ୍ଞା, କାନ୍ଦି କାନ୍ଦି ଦିନ ସରିବ। ଆଜ୍ଞା, ସେ ଟୁକେଲ ମତେ ଯେତେବେଲେ ଧୋକା ଦେଇଦେଲା, ମାର ମିଟୁ କପାଲ ଫାଟୁ, ଲଗା ଗିରିଶ ଚାକନା ଧର, ଚାଲ ଭାଟି ଚାଲ ବୋତଲ ଧର।
ହଁ ଆଜ୍ଞା, ମଦରେ ମଦରେ ତୋତେ କୋଟି କୋଟି ଧନ୍ୟବାଦରେ, ମଦରେ ତୋତେ କୋଟି କୋଟି ଧନ୍ୟବାଦରେ। ଆର୍ ଯେ ପିସି ତୋତେ ସ୍ୱାଦରେ, ସେ ହେସି ଜଲ୍ଦି ବର୍ବାଦରେ। ହଁ ଆଜ୍ଞା, ଆର୍ ଯେ ନେ ପିଏ ମଦ, ଆଜ୍ଞା, ଆମର ଗୁରୁ କହିଛନ୍, ଯେ ନେ ପିଏ ମଦ ତା ବଂଶ ସାରା ଗଧ। ଆର୍ ଯେ ନେଇ ଛାଡ଼େ ବିଡ଼ି ସିଗାରେଟ ଧୂଆଁ, ତାର ଘରେ ଘରେ ଗୋଟେ ଗୋଟେ ଘୋଡ଼ା ମୁଆଁ। ଆଜ୍ଞା, ବନଦୁର୍ଗା ଭାଙ୍ଗରେ ଭାଇ ଗରିବ ଦୁଃଖୀ ସାଙ୍ଗ, ଆର୍ ଯେ ନେଇ ଖିଆ ଭାଙ୍ଗ ତାର ସଙ୍ଗେ ନେଇ ହେବ ସାଙ୍ଗ। ଏ ଆଜ୍ଞା, ଭାଙ୍ଗ ଖିଆ ପାପି ଆର୍ ବିଡ଼ି ଖିଆ ଦାଗି ବୋଲୁଛି। ଗାଁ ଗାଁ କେ ଦେଲ ମଦ ଭାଟି ଖୋଲି, ଆର୍ ମେଜି କେ ଖେଲା ଗ୍ରୁପ ପାର୍ଟି। ଯେ ସେବାଟେ ମୋର ରୁଦ୍ର ବାବୁ ମୋକେ ଜଗିଥିବେ, ମୁଇଁ ଯାଇସି ନା ବୁଆଦି। ଛୁର, ତମେ କଣ ଜାଣିନ? ତମ ଗାଁକୁ ଆସୁ ଆସୁ ବାଟରେ ଆମ ଗାଁକୁ ଯେନ୍ ଭାଞ୍ଜି ଘର ସହିତ ଦେଖା ହେଇଗଲା। ସେ ଡାକିଲା, କାକା ଇଆଡ଼େ ଟିକେ ଆସ, ଚା ପିଇକି ଯିବ। ଭଏସ ଗୋରସରେ ଚା ରାନ୍ଧିକି ରଖିଛି। ତ ନ ଯାଇଥିଲେ ମନ ଦୁଃଖ କରିଥାନ୍ତା। ଗଲି, ଚା ଟିକେ ପିଇଲି। ଚା ପିଉ ପିଉ ସେ ପାଖରେ ପୁଣି ମୋ ନାତୁଣୀଙ୍କ ଘର ଧନମତୀ, ସେ ଡାକିଲା, ଅଜା ଆମ ଘରରେ ଆଜି କେହି ନାହିଁ, ଆସ, ମୁଁ ଗାଁ ଯାଇଥିଲି ମିଠା ଆଣିଛି, ମିଠା ଟିକେ ଖାଇବ। ସେତେବେଳେ କଣ ମୁଁ କଣ ଛାଡ଼ିବା ଲୋକ? ଯେତେବେଳେ ଦେଖିଛି ଘରରେ କେହି ନାହିଁ, ପୁରା ଭିତର ଢୁକି ଗଲି। ଆଉ କଣ ସେ ମିଠା ଦିଟା ଖାଇଛି। ଖାଇକି ଆସୁ ଆସୁ କବାଟ ଖୋଲିଲି, ବାଟରେ ବଡ଼ ବାପା ସହିତ ଦେଖା ହେଇଗଲା। ବଡ଼ ବାପା କହିଲେ, ଆରେ କେତେ ଦିନ ବାଳୁଙ୍ଗା ହେଇ ବୁଲିବୁ, ତୋ ପାଇଁ ଭାଣୁଜିଟିଏ ସେଟିଂ କରିଛି। ତ ଭାବିନି ଠିକ କଥା, ତ ଝିଅଟା ଭଲ, ବାହା ହେଇଗଲେ ଭଲ। ଦେଖିବାକୁ ଗଲେ କିଛି ଦିନ ମଧ୍ୟରେ ତୁମେ ବି ଆରତୀ ସହିତ ବାହା ହେଇଯିବ, ମୁଁ ବି ବାହା ହେଇଯିବେ। ଗୋଟେ କଥାକୁ ଦେଖିବାକୁ ଗଲେ ଦୁଇ କାକା ପୁତୁରା ସାଙ୍ଗରେ ବାହା ହେବା। ଆଉ କଣ କହୁଛ?
ତମେ ତ ଜାଣିଛ କାକା, ଆରତୀ କେବେ ମଧ୍ୟ ଭଲ ପାଏ ନାହିଁ, ହେଲେ ମୁଁ ତାକୁ ଭଲ ପାଏ।
ହଁ,
କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ମନର କଥା କେବେ ମଧ୍ୟ କହିପାରିନି। କିନ୍ତୁ ରାଜାରାଣୀ ମୋ ସହିତ ବିବାହ ଦେବା ପାଇଁ ସମ୍ପୂର୍ଣ୍ଣ ରାଜି ଅଛନ୍ତି।
ଆରେ ରୁଦ୍ର ବାବୁ, ତୁମେ କଣ ଜାଣିନ, ଆଜିକାଲି ଝିଅ ପଟେଇବାଟା ବହୁତ ମୁସ୍କିଲ। ସେଟା ପୁଣି କଥାରେ କଥାରେ କହିବାକୁ ଗଲେ ମୁଁ ଏଇ ଗାଁ ଲୋକଙ୍କଠୁ ଶୁଣିଲି, ସେଇଟା ଫୁସୁରୁ ଫାସର ହଉଥିଲେ, ସେ ଝିଅଟା ତୁମକୁ କେବେ ହେଲେ ବାହା ହେବ ନାହିଁ।
କାକା, ଜାଣି ରଖ, ଆରତୀ ଯଦି ମୋର ନ ହେଇଛି ତାହେଲେ କାହାର ହେବାକୁ ଦେବିନି। ଯେହେତୁ ତାକୁ ମୁଁ ଭଲ ପାଏ, ଯେମିତି ତା ବିନା ମୁଁ ବଞ୍ଚି ପାରିବିନି। ଆରତୀକୁ ଶୟନେ ସପନେ ଜାଗରଣେ ଅନୁଭବ କରୁଛି। ଯେମିତି ହେଲେ ତମେ ଗୋଟେ ଯୋଜନା କର।
ଆରେ ଯୋଜନା? ମୁଁ ପରା କଣଟା ଯୋଜନା କରିବି? ତୁ ଯାଇ ସିଧା ତାକୁ ତାର ମନର କଥା କହିଦଉନୁ।
ଠିକ ଅଛି, ତାହେଲେ ଆଜି ହିଁ ଯାଇ ମୁଁ କହୁଛି ମୋ ମନର କଥାକୁ। ଚାଲ ଯିବା କାକା।
ବିଳମ୍ବରେ ନାହିଁ ପ୍ରୟୋଜନ, ଯିବା ଚାଲ ଶୀଘ୍ର।
ଠିକ ଅଛି, ଚାଲ ଯିବା ତାହେଲେ।